ଆରେ ବାह, ଏପଟରେ ଜଣଟା ସାଙ୍ଗ, ସେପଟରେ ଏ ପିଲାଟା। ସୂର୍ଯ୍ୟ ଦେଖୁଛି, ମସ୍ତ ଭ୍ୟୁ। ଆଜ୍ଞା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ ଓ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟୋକା ବିକାଶକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଥରେ ଭିଡ଼ିଓ ଅପଲୋଡ଼ କଲି, କାହିଁକିନା ଟିକେ କାମ ପ୍ରେସର ରହୁଛି। ସୋ ପୁଣି ବି ଜାଗା ଯିବା ପାଇଁ ପଡ଼ିବ, ସେଇଭଳିଆ ଜାଗା ପୁଣି, କାହିଁକିନା ବ୍ଲଗ୍ଟା ବନେଇ ପୁଣି କ'ଣ ବ୍ଲଗ୍ ବନେଇବି? ସୋ ସେଇଭଳିଆ ଜାଗା ପୁଣି ଯିବାକୁ ପଡ଼ିବ। ସୋ ତା ଦେହରେ ସେମିତି କିଛି ୱରି ହେବାର ନାହିଁ। ଆଉ 2 ଦିନ, 2 ମାସ, ଦେଢ଼ ମାସ ପରେ ଗାଁକୁ ଯିବାର ବି ଅଛି। ସୋ ବହୁତ ବି ବ୍ଲଗ୍ ଆଗକୁ ଭଲ ଭଲ ଭିଡ଼ିଓ ବି ଅପଲୋଡ଼ କରିବି। ସୋ ଆଜି ଭିଡ଼ିଓର ଅପଲୋଡ଼ କରିବି ଆଜି, ମତଲବ ଆଜିର ଜାଣିପାରୁଥିବେ ତ, ମତଲବ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଜି ଯିବା, ମତଲବ ମୋର ତ ରେଗୁଲାର ଅବି ମତଲବ ୱାର୍କଆଉଟ୍ କରୁଛି। ସୋ ଆଜି ବି ଗୋଟା ମୋର ଗୋଟା ଡେଲିଭରି, ମତଲବ ଇୟରବୁଡ଼୍ସ ଗୋଟା ନୂଆ ମଗେଇଥିଲି, ତାର ଗୋଟା ଆଜି ଅନବକ୍ସିଂ କରିଦେବା। ସୋ ଯିବା, ତାପରେ ମାର୍କେଟ ଯିବା, ମାର୍କେଟରେ ଟିକେ ବୁଲାବୁଲି କରି ଦେନ୍ ଯିବା ୱାର୍କଆଉଟ୍ କରିବା, କାହିଁକିନା ମୁଁ ଏବେ ଆସିଲି, ରିସେଣ୍ଟଲି ଡ୍ୟୁଟିରୁ ଆସିଲି, ଫାର୍ଷ୍ଟ ସିଫ୍ଟ ଥିଲା। ସୋ ଡ୍ୟୁଟିରୁ ଆସିକି ଏବେ ଟିକେ ଫ୍ରେଶ୍ ହେଇକି ଦେନ୍ ମାର୍କେଟ ଯାଇକି ସେଠି ୱାର୍କଆଉଟ୍ ଫାର୍କଆଉଟ୍ ସାରିକି ଦେନ୍ ଆସିବା। ସୋ ଆଜି କେମିତି ୱାର୍କଆଉଟ୍ ହେଉଛି, କେମିତି କ'ଣ ରହୁଛି, ସୋ ଆଜି ସେ ଭିଡ଼ିଓ, ମତଲବ ସେ ଉପରେ ଭିଡ଼ିଓ ଦେଖିବା କ'ଣ କେମିତି ଆଜି ରହୁଛି। ସୋ ଚାଲନ୍ତୁ, ଡେରି ନକରି ଯିବା ମାର୍କେଟ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ସୋ ସାଙ୍ଗମାନେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ କାନରେ ଏବେ ବୋଲ୍ଟର ମୁଁ ଆଣିଛି, କାହିଁକିନା ଫାଷ୍ଟ ମୋର ରିଏଲମିର ଥିଲା। ସୋ ବୋଟ୍ରେ ଆଣିବା କଥା, କିନ୍ତୁ ବୋଟ୍ରେ ଆକ୍ଚୁଆଲି ଟିକେ ଅବଶ୍ୟ ଭଲ ଅଛି ବୋଟ୍ର। ଗୋଟା ମୋର ସ୍ମାର୍ଟ ୱାଚ୍, ସିଏ ବି ଏତେ ମୋତେ ଖାସ୍ ଲାଗିଲାନି, କାହିଁକିନା ପଇସା ସେତିକି ୱେଷ୍ଟ କଲା, କିନ୍ତୁ ମୋତେ ଜିନିଷ ମାନେ ପଇସା ସେ ଜିନିଷ ଏତେ ଭଲ ଲାଗିଲାନି। ସୋ ଫାର୍ଷ୍ଟ ଟାଇମ୍ ମୁଁ ବୋଲ୍ଟ, ମତଲବ ବୋଲ୍ଟ ପ୍ରଡ଼କ୍ଟ ୟୁଜ୍ କରୁଛି, ଦେଖିପାରୁଥିବେ ବୋଲ୍ଟର। ସୋ ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି, ଦେଖିପାରୁଥିବେ। ମତଲବ ମୁଁ ଅନବକ୍ସିଂ କଲାବେଳେ ଦେଖିପାରୁଥିବେ କ'ଣ କ'ଣ ତାର ସବୁ ଇକ୍ୱିପମେଣ୍ଟ ଅଛି। ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି, ବେଷ୍ଟ ଭାଇ, ଜବରଦସ୍ତ ବେଷ୍ଟ। ସୋ ଏବେ ଆମେ ଯିବା, କାହିଁକିନା ୱାର୍କଆଉଟ୍, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ସୋ ଏବେ ଆମେ ଯିବା, ମୋ ସାଙ୍ଗ ବି ଯିବାର ଅଛି। ସୋ ଚାଲନ୍ତୁ, କ'ଣ କ'ଣ ନେବା, ବ୍ୟାଗ୍ଟା ନେବା। ଦେଖିପାରୁଥିବେ ମୋ ରେଡ଼୍ ବ୍ୟାଗ୍। हो गया क्या? हाँ, हे फ्रेंड जाएगा अभी। अभी अभी थोड़ा हाई कर दे।
हाय गाइस,
हाँ।
हम जा रहे हैं अब मार्केट। हम मार्केट जा रहे हैं मेरी जान।
चला।
हाँ चलो, लॉक करेंगे ना, चलो।
और लॉक किया क्या?
हम दोनों भाई, चाबी मेरे पास।
अरे चाबी? मेरा भाई है।
हाँ, आप भी मेरी जान हो।
आजा। सब लिया ना, ମାନେ ଭାବିବା ପାଇଁ ପଡ଼ୁଛି କ'ଣ କ'ଣ ନେଇଛି, କ'ଣ କ'ଣ ନେଇନି।
हम बोल,
ତ ଏବେ ଯାଉଛୁ ଏବେ ଆମେ।
एक मेरा फ्रेंड है बोलना, अभी सो के उठ रहा है।
ଦେଖ, अंकित ଯିବୁ କି?
आ रहा है, आ रहा है, आ रहा है।
नहीं जाएगा? चलो, जा रहे हैं, जा रहे हैं गांव। हाँ, जा रहे हैं घूमने के लिए। अभी जा रहा हूँ, मेरे को छोड़ के आएगा अभी।
मार्केट घूम के आते हैं। जानम जानम झाली ना बरोबर अँकल?
ଦେଖିପାରୁଥିବେ, ଆମେ ଏବେ ଯାଉଛୁ।
लँड अँकल झाली ना?
ଆଜ୍ଞା।
हा घेतली की. हे काय धुतलं की त्याला
ଇଏ କୋଉଠି ଗଲା?
ते चाललं.
ଏ ଦୁଇ ଜଣ ଚାଲିଛନ୍ତି, ଏପଟରେ ଜଣଟା ସାଙ୍ଗ, ସେପଟରେ ଏ ପିଲାଟା ଅଭି ମୋ ପାଖରେ ରହୁଛି। ଏ ଅଙ୍କିତ, ହାଏ କରିଦो, ହାଏ। ଏ ଭିକ୍ଟର,
फरारी.
ୱାଓ। ଏବେ ଯିବା, କେତେ ଟାଇମ୍ କ'ଣ ଲାଗୁଛି ନା, ଜଲ୍ଦି ଜଲ୍ଦି ଆସିବା ପାଇଁ ପଡ଼ିବ ରୁମ୍କୁ। ସନ୍ଧ୍ୟା ହେଇଯାଉଛି, ରୋଷେଇବାସ କରିକି ଖାଇଲା ବେଳକୁ ପୁଣି ଟାଇମ୍ ଲାଗିଯାଉଛି, ଫାର୍ଷ୍ଟ ସିଫ୍ଟ ନା। ତ ଫାଇନାଲ୍ ମାର୍କେଟକୁ ପଳେଇ ଆସିଲୁ, ଯେଉଁ ଆମର ଫାର୍ଷ୍ଟ ମାର୍କେଟ ବାଲାଜୀ ନଗର। इधर जाएगा क्या?
तू इधर से जा।
हमें इधर जाऊंगा, ठीक है। ତ ସେମାନେ ପଳେଇଗଲେ, ମତଲବ ଡ୍ରେସ୍ କିଣିବାର ଅଛି, ଏଇଠି ପାଖରେ ଗୋଟେ ଦୋକାନ ଅଛି। ସୋ ଆମେ ଏପଟକୁ ଅଲଗା ରୋଡ଼ରେ ଯିବା, କାହିଁକିନା ଫଟାଫଟ ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ଦେଖିପାରୁଥିବେ ଛୋଟ ଛୋଟ ଛୁଆ ସବୁ ଆସୁଛନ୍ତି, ସ୍କୁଲ ଏବେ ଛୁଟି ହେଇଗଲା, ତ ଚାଲୁଛନ୍ତି। ମନେ ପଡ଼ିଯାଉଛି ମୋ ସ୍କୁଲ ବେଳର କଥା, ଛୋଟ ଥିଲାବେଳେ। ଏତେ ଲେଟ୍ ବି ହୁଏ ନା, ବଟ୍ କିନ୍ତୁ ଏଭଳିଆ ଚାଲିଛନ୍ତି। ସୋ ଦେଖିପାରୁଥିବେ ଚାଲିଛନ୍ତି ଚାଲିଛନ୍ତି ସ୍କୁଲ।
ପଳେଇଲୁ ମାର୍କେଟ ବି ପଳେଇଲୁ, ଆଉ ଅଳ୍ପ ବାଟ ରହିଲା। ଖାଲି ଏଠି ଖାଲି ଦୋକାନ ଭାଇ, ଦୋକାନ ମତଲବ ଦୋକାନ। ଭଲ ନା ଇଏ ଆସୁଛି ସାଙ୍ଗମାନେ ଦେଖନ୍ତୁ ଏଠି କରି ଦେଖିବ, ଏଠି ଚର୍ଚ୍ଚ ସାଙ୍ଗମାନେ, ଜିଜସଙ୍କ ମନ୍ଦିର ଦେଖିପାରୁଥିବେ, ଚର୍ଚ୍ଚ ଦେଖିପାରୁଥିବେ। ପଳେଇ ଆଇଲି ଅଲରେଡ଼ି ଫୋକସ୍ ଫିଟନେସ୍। ସାର୍ଙ୍କ ଗାଡ଼ି ଥିବା हाय सर, चालू है ब्लॉग, चालू है मेरा। हाँ सर का गाड़ी है धो रहे, चालू है। आओ आओ सर, मैं जा रहा हूँ ऊपर। ये ଆମର ସବୁଠାରୁ ମତଲବ ସବୁଠୁ ବେଷ୍ଟ ସାର୍, ସତ କଥା। ଆମେ ସିଡ଼ି ଉପରେ ଚଢ଼ୁଛେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ମୁଁ ବି ଟାଇମ୍ ହେଇଗଲା, ଟିକେ ଟାଇମ୍ ଲାଗିଗଲା ସେଠି ଅନବକ୍ସିଂ କରିବା ପାଇଁ। ଟିକେ ଆସିଛନ୍ତି ନା ଆସିନାହାନ୍ତି। ସୋ ଏଠି ଆମର ମାନେ ଯିଏ ଯାହା ଯେମିତି ସୁ, ଏବେ ସୁ ପିନ୍ଧିବାର ଅଛି। ସୋଫା ପଡ଼ିଛି ଏଠି, ଲେଖା ହେଇଛି ହାପି ନ୍ୟୁ ଇୟର୍ 2023। ସୋ ଆମେ ଏବେ ସୁ ପିନ୍ଧିବା, ଆଉ ଯାହା ଆମର ନାପକିନ୍ ଫାପକିନ୍ ଅଛି ତାକୁ ୟୁଜ୍ କରିବାର ଅଛି। ବୋଟଲ, ପାଣି ବୋଟଲ ବାହାର କରିବା ପାଇଁ ପଡ଼ିବ, ୱାଟର। ତ ଫାଇନାଲି ଏବେ ଏଣ୍ଟ୍ରି କରିବା ଆମେ। ଦେଖିପାରୁଥିବେ ଅଲରେଡ଼ି ଏଣ୍ଟ୍ରି କରିଦେଇଛି। ସରି ସାଙ୍ଗମାନେ, କାହିଁକିନା ସାଉଣ୍ଡ ଥିଲା, ମୁଁ ସେଇପାଇଁ ମ୍ୟୁଜିକ୍ ଅଫ୍ କରିଥିଲି। ଏଠି ଆମେ ବୋଟଲ ଷ୍ଟାଣ୍ଡ, ଆମେ ବୋଟଲ ରଖିବା ଏବେ। ସେ ଏବେ ଜେନେରାଲି ଏବେ ଏକ୍ସରସାଇଜ୍ କରିବା, ଷ୍ଟ୍ରେଚ୍ କରିବା ଏବେ ଗୋଡ଼କୁ। ସୋ ତାପରେ ଏବେ ଯାହା ଯେତିକି ଆମର ଏକ୍ସରସାଇଜ୍ ରହୁଛି ଯେଉଁ, ସୋ ତାକୁ ସାରିକି ତାପରେ ନେକ୍ସଟ ଇଏକୁ ଯିବା। ଦେଖିପାରୁଥିବ ଲାଇଟ୍ ବି ଲଗେଇ ଦେଇକି ଟିକେ ଅନ୍ଧାର ଦେଖିପାରୁନଥିବ। ଓକେ, ଲାଇଟିଂ ଏବେ ଦେଖାଗଲା। ସୋ ଦେଖିପାରୁଥିବେ, ମୁଁ କାହିଁକିନା ଭଲସେ ଦେଖେଇ ନଥିଲି ଯେବେ ମୁଁ କରିଥିଲି। ସେଠି ସବୁବେଳେ ଏକ୍ସରସାଇଜ୍ ଅଛି, ସେଠି ଆମର ସାଇକେଲିଂ କରିବା ପାଇଁ ଅଛି, ଦେଖିପାରୁଥିବେ ସାଇକେଲ କରୁଛନ୍ତି ଭାଇ। ସୋ ଏବେ ଆମେ ମତଲବ ବଡି ଷ୍ଟ୍ରେଚିଂ କରିବା, ତାପରେ ନେକ୍ସଟ ଏକ୍ସରସାଇଜ୍ କରିବା। ଦେଖାଉଛି ମୁଁ ଧୀରେ ଧୀରେ, ଦେଖିପାରୁଥିବେ। ତ ସାଙ୍ଗମାନେ ଏବେ ଯାହା ଯେତିକି ୱାର୍କଆଉଟ୍ ଥିଲା, ମତଲବ ବଡି ଷ୍ଟ୍ରେଚିଂ ଥିଲା, ସୋ ସିଏ ସରିଗଲା। ସୋ ଏବେ ଟିକେ ଏଇଟା ଆମର ମତଲବ କେଫି ଏରିଆ ଦେଖିପାରୁଥିବେ। ସୋ ଏଠି ସବୁ ମତଲବ ଯାହା ଯେମିତି ଖାଇବା ପାଇଁ ସବୁ ମିଳିବ ଏଠି। ସୋ ସେତିକି ଅଛି। ସେ ଗୋଟେ ପାଣି ପିଇକି ଟିକେ ରେଷ୍ଟ ନେବା, ତାପରେ ଦେନ୍ ଓ ଭିତରୁ ଯିବା। ଏକ୍ସରସାଇଜ୍ ଆହୁରି ବହୁତ ଏକ୍ସରସାଇଜ୍ ଅଛି। ଆଜି ମୋର, କାଲି ମୋର ଚେଷ୍ଟ ଥିଲା, ଆଜି ବୋଧେ ଟ୍ରାଇସେପ୍, ମତଲବ ଟ୍ରାଇସେପ୍ ପାଇଁ ଅଛି। ସୋ ଟିକେ ରେଷ୍ଟ ନେଇଯିବା, ଗୋଟେ ପାଣି ପିଇ ଦେଇ ତାପରେ ଆଉ ଯେଉଁ ନେକ୍ସଟ ଏକ୍ସରସାଇଜ୍ ଅଛି ତାକୁ କରିବା, କାହିଁକିନା ବହୁତ ଥକିଗଲି। ଜିମ୍ କଲେ କି ଏକ୍ସରସାଇଜ୍ କଲେ ବଡି ବନିବନି। ତା ସାଙ୍ଗକୁ ସାଙ୍ଗମାନେ ଖାଇବା ପାଇଁ ଅଛି। ଫାର୍ଷ୍ଟ ହେଲା ଡାଏଟ୍। ଡାଏଟ୍ ଠିକ୍ ହେଲେ ସବୁ ଠିକ୍ଠାକ୍ ହେବ। ଯଦି ଡାଏଟ୍ କମିଯିବ ବଡି ହିଁ କମିବ। ସୋ ଏଠି ଭଲ ଭଲ ଟ୍ରେନର୍ ସବୁ ଅଛନ୍ତି, ବହୁତ ବହୁତ ଟ୍ରେନର୍। ଆଗକୁ ଭିଡ଼ିଓ ଦେଖିବେ ସୋ କେମିତି ହେଉଛି ଏକ୍ସରସାଇଜ୍। ସୋ ଆଗକୁ ଦେଖିଲେ ଜାଣିପାରିବେ ଆପଣ। ଏଠି ଯେଉଁଠି ମୁଁ ଅଛି, ସବୁଠୁ ଏଇଟା ଏକ ନମ୍ବର ଅଛି। ବହୁତ ବଡ଼ ବି ଜାଗା ନେଇଛି, ପୁରା କମ୍ପ୍ଲେକ୍ସଟା ପୁରା ବଡ଼ଟା ନେଇଛି, ଉପରେ ଅଛି ଯେଉଁଟା। ସୋ ପୁରା ତାର ସବୁ ଜିନିଷ ବି ଅଛି, ଭଲ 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 ମେସିନ୍ ସବୁ ଅଛି। ଫାର୍ଷ୍ଟ ହେଲା ଟ୍ରେନର୍ ବହୁତ ଅଛନ୍ତି। ସୋ ସହି ମତଲବ ଯେଉଁଟା ମତଲବ ଠିକ୍ଠାକ୍ ଯେଉଁ ହିସାବରେ ଯେଉଁ ନେବା କଥା, ସୋ ଟ୍ରେନର୍ ଠିକ୍ଠାକ୍ ଅଛନ୍ତି। ବିହେଭିଅର୍ ଏଠି ସବୁ ବହୁତ ଭଲ, ସବୁ ବହୁତ ଭଲ। ଆଗକୁ ଏବେ କ'ଣ କ'ଣ ଏକ୍ସରସାଇଜ୍ ହେବ ସେଇଟା ଦେଖନ୍ତୁ, କାହିଁକିନା ଏବେ ବହୁତ ଟାଇମ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଚାଲନ୍ତୁ, ସେ ଦେଖୁଛି ମସ୍ତ ଭ୍ୟୁ।
I'm a mess, wanna guess how I gonna lose stress. I'm a mess, you're a guest, do you wanna be undressed? I'm a mess. I'm a mess. I'm a mess. I'm a mess, wanna guess how I gonna lose stress.
ତ ସାଙ୍ଗମାନେ, ଏବେ ମୋର ୱାର୍କଆଉଟ୍ ସରିଗଲା। ମୁଁ କାହିଁକିନା ସେଠି ଅଲରେଡ଼ି ସାଉଣ୍ଡ ମତଲବ ମ୍ୟୁଜିକ୍ ବାଜୁଛି ନା, ସୋ ସେଠି ତ ମୁଁ ଆଉ କିଛି କଥା ଦେଇପାରେନା। ତାପରେ ଆମ ମତଲବ ଆମେ ଯେଉଁ ପୁରା ଏ ଯେଉଁ ମତଲବ ଜିମ୍ ସେଣ୍ଟର ଯିଏ ମ୍ୟାନେଜର, ଯେଉଁ ମୁଁ ଆସିଲା ବେଳେ ଦେଖେଇଥିଲି, ତାଙ୍କ ସହିତ ବି କଥା ହେଇଥାନ୍ତି, କିନ୍ତୁ ଯିଏ ଆର ଓନର୍ ଯିଏ ଆସିଥିଲେ, ସୋ ସେଠି ସେ ସେଇ ପାଇଁ ତାଙ୍କ ସାଙ୍ଗରେ କଥା ହେଇପାରିଲି ନା। ସୋ ପରେ କେବେ କଥା ହେବା। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ପୁରା ବାହାରୁ ପଳେଇ ଆସିଛି। ମତଲବ ଏଇଟା ଆମର ଜୁମ୍ବା ସେଣ୍ଟର, ଦେଖିପାରୁଥିବେ ବହୁତ ବଡ଼, ମତଲବ ବହୁତ ବଡ଼ ଜାଗାଟା ହେଇଛି, ଦେଖିପାରୁଥିବେ। ଏଠି ୟୋଗା ଅର୍ ଜୁମ୍ବା ସବୁ ଏଇଠି ହେଉଛି। ସୋ ମୁଁ ଏଠି କ'ଣ ପାଇଁ ପଳେଇ ଆସିଲି, କାହିଁକିନା ସେଠି ବହୁତ ସାଉଣ୍ଡ ହେଉଥିଲା, କାହିଁକିନା ସେଠି ଆଉ କିଛି କହିହେବନି ନା, ତ ସେଇ ପାଇଁ ଏଠି ପଳେଇ ଆସିଲି। ସୋ ଆଜି ମୋର ଟ୍ରାଇସେପ୍ ଥିଲା, କାଲି କାହିଁକିନା ଚେଷ୍ଟ ଥିଲା, ମତଲବ ଚେଷ୍ଟ ଏକ୍ସରସାଇଜ୍ ଥିଲା। ସୋ ଆଜି ଟ୍ରାଇସେପ୍ର ଏକ୍ସରସାଇଜ୍ ଥିଲା। ସୋ ଦେଖିଲେ ତ କେମିତି କ'ଣ ଚାଲିଛି। ଏବେ ତ ମୁଁ ଅଲରେଡ଼ି କେତେ ଦିନ ହେଲା, ଫାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, କମ୍ ସେ କମ୍ 20 ଦିନ ହେଇଛି। ହଁ, 20 ଦିନ ହେଇଛି, 20 ଦିନ ଚାଲିଛି ଏବେ, କାହିଁକିନା ଆଉ 10 ଦିନ ପରେ ମୋର ମାସେ ହେବ, ମାସେ ବି ହେଇନି। ଯାହା ଯେମିତି ଫ୍ରେସର୍ କଲେ ଚଳେ, କାହିଁକିନା ପୁରା ମତଲବ ମାସେ ବି ହେଇନି। ସୋ ଏବେ ନୂଆ ନୂଆ ମୁଁ କରୁଛି। ସୋ ଯାହା ଯେମିତି ମତଲବ ଚାଲିଛି ଏକ୍ସରସାଇଜ୍। ସୋ ଯାହା ଯେମିତି ଭୁଲ ଭାଲ ଥିଲେ କହିବେ କି କ'ଣ ଠିକ୍ଠାକ୍ କଲେ ଠିକ୍ ହେବ। ସୋ ଟ୍ରେନର୍ ମାନେ ମଧ୍ୟ ଦେଖିଲେ, ବହୁତ ଏଠି ଭଲ ଭଲ ଟ୍ରେନର୍ ଅଛନ୍ତି, ପ୍ରପରଲି ୱାର୍କ ଏକ୍ସରସାଇଜ୍ ପୁରା ନେଉଛନ୍ତି। ଯାହା ବି ହେଉନା କାହିଁକି, ଡେ ବାଇ ଡେ ପ୍ରପରଲି ଯାହା ଯେମିତି ୱାର୍କ ଏକ୍ସରସାଇଜ୍ ରହୁଛି, ସୋ ପ୍ରପରଲି ୱାର୍କ ଏକ୍ସରସାଇଜ୍ ନିଆଯାଉଛି। ସୋ ଦେଖିପାରୁଥିବେ ପୁରା ତ ଏଠି ମୁଁ ଦେଖେଇଲି ଆଜି କେମିତି କ'ଣ ଏକ୍ସରସାଇଜ୍ ହେଉଛି। ଏବେ ଆମେ ଘରକୁ ଯିବା, ତାପରେ ଘରକୁ ଯାଇକି ସେଠି ରୋଷେଇ ମତଲବ ରୋଷେଇ କରିବାର ଅଛି। ଏବେ ମୋତେ ମୋର ଯେଉଁ ଖାଦ୍ୟ, କାହିଁକିନା ଏଠି ଖାଇଲେ ବହୁ ପଇସା ନୁହଁ, ବଟ୍ କିନ୍ତୁ ମୁଁ ଘରେ କାହିଁ ଖାଇବିନି, ଏଠି କ'ଣ ପାଇଁ ଖାଇବି? ସୋ ସେଇଟା ହେଲା ମ୍ୟାଟର୍। ନହେଲେ ଏଠି ବି ଖାଇଦିଏ ମୁଁ, ବେଳେବେଳେ ଖାଇଦିଏ, ସେମିତି କିଛି ନାହିଁ। ଆଉ ଏବେ ଯାଇକି ରୁମ୍କୁ ଯିବି, ରୁମ୍ ଯାଇସାରିଲା ପରେ ଦେନ୍ ମୁଁ କିଛି ଖାଇସାରିଲା ପରେ ତାପରେ ରୋଷେଇ କରାହେବ, ପୁଣି ଖାଇକି ତାପରେ ରେଷ୍ଟ ନେଇକି ପୁଣି ମର୍ଣ୍ଣିଂରେ 5ଟା ବେଳେ ଉଠିବାକୁ ପଡ଼ୁଛି। ସାଙ୍ଗମାନେ ବିଶ୍ୱାସ କରିବେନି, ସକାଳୁ ସକାଳୁ ଯେଉଁଭଳିଆ ମତଲବ ଥଣ୍ଡା ଦିନରେ ଯେଉଁଭଳିଆ ଯେମିତି ମତଲବ ତକଲିଫ ହେଉଛି ଉଠିବାରେ, ସୋ 5ଟା ବେଳେ ଉଠିକି ଦେନ୍ ଯିବା ପାଇଁ ପଡ଼ୁଛି। ସୋ ଏଇଭଳିଆ ଆଉ କ'ଣ କହିବି, ଆଜି ତ ଦେଖିଲେ ଏଇଭଳିଆ ଭିଡ଼ିଓ ହେଇଛି। ଆଉ ଦେନ୍ ନେକ୍ସଟ ଭିଡ଼ିଓ ଅଲଗା ଜାଗାରେ ପୁଣି ନେକ୍ସଟ ଭିଡ଼ିଓ କ'ଣ ଭାବିବା ପାଇଁ ପଡ଼ିବ, କାହିଁକିନା ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। କାହିଁକିନା ଡେଲି ଯେଉଁମାନେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଭଳିଆ, ତାପରେ ଫାଷ୍ଟ ବ୍ଲଗ୍ ଯେଉଁମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି ସ୍ୱତନ୍ତ୍ର, ତାଙ୍କ ପାଖରେ ଗୋଟେ କ୍ୟାମେରାମ୍ୟାନ୍ ହିଁ ରହିବା ଦରକାର। କାହିଁକିନା ଆଜି ବି ମୋତେ ବହୁତ ଅସୁବିଧା ହେଇଛି, ତାକୁ ଡାକ ତାକୁ ଡାକ ମତଲବ ସୁଟ୍ କରିବା ପାଇଁ। ସୋ ଏମିତି ହେଲେ ସେମିତି ମତଲବ ଅନକମ୍ଫର୍ଟେବୁଲ୍ ଲାଗୁଛି ନା, କାହିଁକିନା କାହାକୁ ଡାକିବା ପାଇଁ ତୁମେ ଆସ ଇଏ ଆସ, ସୋ ସେମିତି ଭଲ ଲାଗେ। ସୋ ବ୍ଲଗ୍ ଚ୍ୟାନେଲ୍ ଫାଷ୍ଟ ଯିଏ ବ୍ଲଗ୍ ଚ୍ୟାନେଲ୍ ଖୋଲିବ ନା, ତ ଫାଷ୍ଟ ଏ କ୍ୟାମେରାମ୍ୟାନ୍ ତ ନିହାତି ଦରକାର। ସୋ ବାଇ ଦ we ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଧୀରେ ଧୀରେ କରୁଛି, ତା ଦେହରେ ସେମିତି କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି। ଆଉ ମତଲବ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ମୁଁ ତ ଜାଣିଛି ପୁରା ମୋର ତ ଦେଖନ୍ତୁ, ମୋର ଏତେ ସବସ୍କ୍ରାଇବର୍ ହେଇକି ଭିଡ଼ିଓ ବି ସେଇ ହିସାବରେ ଗ୍ରୋ କରୁନି ଆଉ ଭ୍ୟୁଜ୍ ବି ବହୁତ କମ୍ ଆସୁଛି। ସୋ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ସପୋର୍ଟ କରନ୍ତୁ, କାହିଁକିନା ଧୀରେ ଧୀରେ ସପୋର୍ଟ କଲେ ମୁଁ ଧୀରେ ଧୀରେ ଭଲ କରିବି ଭିଡ଼ିଓ। ଏଇଟା ମୋର ପ୍ରମିସ୍, ମତଲବ ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରୁଛି। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, କାହିଁକିନା ବହୁତ ଟାଇମ୍ ବି ଅଲରେଡ଼ି ହେଇଗଲାଣି। ସୋ ଏବେ ଆମେ ଘରକୁ ଯିବା, ଦେନ୍ ନେକ୍ସଟ ଭିଡ଼ିଓ ପୁଣି ଏକ ନୂଆ ଜାଗାକୁ ଅର୍ ନୂଆ ଦିନରେ ଦେଖା ହେବା। ତ ସାଙ୍ଗମାନେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।